Now, I would like to call Haru sir with his inspirational speech.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଅଧ୍ୟକ୍ଷ ମହୋଦୟ, ପୂଜ୍ୟ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ, ମୋର ସହକର୍ମୀ ବନ୍ଧୁ ଓ ବାନ୍ଧବୀ, ଉପସ୍ଥିତ ଅତିଥି ଓ ଭଦ୍ରମଣ୍ଡଳୀ ଓ ମୋର ସ୍ନେହର ଛାତ୍ରଛାତ୍ରୀଗଣ, ସର୍ବପ୍ରଥମେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି 2021 ମସିହା ଜାନୁଆରୀ ମାସ 26 ତାରିଖ, ଆମର ଗଣତନ୍ତ୍ର ଦିବସ। ଆଜି ହେଉଛି ସେହିଦିନ ଯେଉଁଦିନ କି ପ୍ରତ୍ୟେକ ଭାରତୀୟ ମନରେ ଦେଶଭକ୍ତିର ଢେଉ ଓ ମାତୃଭୂମି ପ୍ରତି ଅପାର ସ୍ନେହ ଓ ସମ୍ମାନ ଜାଗୃତ ହୋଇଥାଏ। ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର 72ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଓ ଆମର ଗର୍ବ ଓ ଗୌରବ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ପାଉଥିବାରୁ ନିଜକୁ ଧନ୍ୟ ମନେ କରୁଛି। ରିପବ୍ଲିକ କ'ଣ ଅଟେ? ରିପବ୍ଲିକ ଗଣତନ୍ତ୍ରର ମାନେ କ'ଣ? ବନ୍ଧୁଗଣ, ରିପବ୍ଲିକ ଶବ୍ଦଟି ଲାଟିନ୍ ଶବ୍ଦ ରେସ୍ ପବ୍ଲିକରୁ ଆସିଅଛି, ଯାହାର ଅର୍ଥ ହେଉଛି ଲୋକମାନଙ୍କ ସମ୍ବନ୍ଧିତ। ଅର୍ଥାତ୍ ରିପବ୍ଲିକ ଶବ୍ଦଟି ଲୋକମାନଙ୍କ ସହିତ ଜଡ଼ିତ ହୋଇଅଛି। ଏବଂ ଯଦି ଆମେ ଏହାକୁ ଓଡ଼ିଆରେ କହିବା, ତେବେ ଗଣର ଅର୍ଥ ଲୋକମାନେ ଓ ତନ୍ତ୍ରର ଅର୍ଥ ଶାସନ। ଗଣତନ୍ତ୍ର ଏକ ଏମିତି ବ୍ୟବସ୍ଥା ଯେଉଁଥିରେ ଦେଶ ଲୋକମାନଙ୍କର ହୋଇଥାଏ, ସରକାର ଲୋକମାନଙ୍କର ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ ସାକାର କରିବା ପାଇଁ ସବୁଠାରୁ ବଡ଼ ମାଧ୍ୟମ ହେଉଛି ଗଣତନ୍ତ୍ର ବା ଡେମୋକ୍ରେସି, ଯାହାକୁ କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ ବହୁତ ସରଳ ଭାଷାରେ ବୁଝାଇଛନ୍ତି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। ଏବଂ ଆମକୁ ଏ ଗର୍ବ ଅନୁଭବ ହୁଏ ଯେ ଆମ ଦେଶ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର। କିନ୍ତୁ ବନ୍ଧୁଗଣ, କଥାରେ କହିଦେଲେ କୌଣସି ଦେଶ ଗଣତନ୍ତ୍ର ହୋଇଯାଏ ନାହିଁ। ଏଥିପାଇଁ ଦରକାର ହୋଇଥାଏ ଗୋଟିଏ ସମ୍ବିଧାନର, ଗୋଟିଏ କନଷ୍ଟିଟ୍ୟୁସନର। ଆପଣମାନେ ଜାଣିଛନ୍ତି, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ଲାଭ କରିଥିଲା। କିନ୍ତୁ ଆମ ଦେଶରେ ସ୍ୱାଧୀନତା ମିଳିବାର ପୂର୍ବରୁ ହିଁ 9 ଡିସେମ୍ବର 1946ରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 7 ଜଣିଆ ସଦସ୍ୟଙ୍କୁ ସମ୍ବିଧାନ ପ୍ରଣୟନ ପାଇଁ ଦାୟିତ୍ୱ ଦିଆଗଲା। Alladi Krishnaswami Ayyar, N Gopal Swami, B R Ambedkar, K M Munshi, Mohammad Saadulla, B L Mitter ଏବଂ ଡି ପି ଖାଇତାନ। ଏବଂ ସମ୍ବିଧାନ ପ୍ରଣୟନ କମିଟିର ଅଧ୍ୟକ୍ଷ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ଦିଆଗଲା। ବାବା ସାହେବ ଭୀମରାଓ ଆମ୍ବେଦକର ଦିନ ରାତି ଏକ କରିକି ସମ୍ବିଧାନ ନିର୍ମାଣରେ ଲାଗିପଡ଼ିଲେ। ଗୋଟିଏ ଗୋଟିଏ ଆର୍ଟିକଲକୁ 15 15 ଦିନ ଧରି ବିଚାର ବିମର୍ଶ କରି ଲେଖୁଥିଲେ। ଶେଷରେ 2 ବର୍ଷ 11 ମାସ ଓ 18 ଦିନ ପରେ, ଅର୍ଥାତ୍ 1949 ମସିହା ନଭେମ୍ବର 26 ତାରିଖରେ ଭାରତକୁ ବିଶ୍ୱର ସର୍ବବୃହତ ସମ୍ବିଧାନକୁ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ସମ୍ବିଧାନ ରୂପରେ ସାରା ବିଶ୍ୱରେ ପରିଚିତ କରାଇଲେ। ବାବା ସାହେବ ଦେଶର ଗୌରବ ସମ୍ବିଧାନକୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ସମ୍ବିଧାନ ରୂପରେ ସାରା ବିଶ୍ୱରେ ପରିଚିତ କରାଇ 1949 ମସିହା ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନକୁ ପାରିତ କରାଗଲା। ଏଥିପାଇଁ 26 ନଭେମ୍ବରକୁ ସମ୍ବିଧାନ ଦିବସ ବା କନଷ୍ଟିଟ୍ୟୁସନ ଡେ ରୂପରେ ପାଳନ କରାଯାଏ। କିନ୍ତୁ ଏଥିମଧ୍ୟରେ ସମ୍ବିଧାନକୁ କେବଳ ପାରିତ କରାଯାଇଥିଲା, ତାହା ଲାଗୁ ହୋଇନଥିଲା ଏବଂ ସମ୍ବିଧାନକୁ ଲାଗୁ କରିବା ପାଇଁ ବଛାଯାଇଥିଲା ଗୋଟେ ଐତିହାସିକ ତାରିଖ 26 ଜାନୁଆରୀ 1950କୁ। କାରଣ ଏହାର ଠିକ୍ 20 ବର୍ଷ ପୂର୍ବରୁ 26 ଜାନୁଆରୀ 1930 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଭାରତର ପୂର୍ଣ୍ଣ ସ୍ୱରାଜ ଘୋଷଣା କରିସାରିଥିଲା ଏବଂ ଏହି ଦିନ ଲାହୋରଠାରେ ପଣ୍ଡିତ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବନ୍ଧୁଗଣ, ଏଠାରେ ମୁଁ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ତିଆରି କରିଥିବା ବାବା ସାହେବ ଭୀମରାଓ ଆମ୍ବେଦକର ଓ ତାଙ୍କ ସହଯୋଗୀମାନଙ୍କୁ ହୃଦୟର ସହ ନମସ୍କାର କରୁଛି ଏବଂ ଧନ୍ୟବାଦ ଜଣାଉଛି। କାରଣ ସ୍ୱାଧୀନତାର ସ୍ୱାଦ ତ ଆମେ ସେତେବେଳେ ଚାଖିପାରିଲେ, ଯେତେବେଳେ ଆମର ନିଜସ୍ୱ ସମ୍ବିଧାନ ଦ୍ୱାରା ଆମେ ନିଜେ ଚାଳିତ ହେଲେ ବା ପାଳିତ ହେଲେ। ସମ୍ବିଧାନ ଆମକୁ ବଞ୍ଚିବା ପାଇଁ ସମସ୍ତ ଅଧିକାର ଦେଇଥାଏ। ଆମର ମୌଳିକ ଅଧିକାର ଆମକୁ ସମ୍ବିଧାନରୁ ହିଁ ମିଳିଥାଏ। ବନ୍ଧୁଗଣ, 26 ଜାନୁଆରୀ ଦେଶର ଉତ୍ସବ ଅଟେ, ଗଣତନ୍ତ୍ରର ଉତ୍ସବ ଅଟେ। ଏହା ସ୍ୱାଧୀନତା ଦିବସ ଓ ଗାନ୍ଧୀ ଜୟନ୍ତୀକୁ ଛାଡ଼ିଦେଲେ ଏକମାତ୍ର ରାଷ୍ଟ୍ରୀୟ ପର୍ବ ଅଟେ, ଯାହାକୁ କି ସମଗ୍ର ଭାରତରେ ଅତ୍ୟନ୍ତ ହର୍ଷ ଓ ଉଲ୍ଲାସର ସହିତ ପାଳନ କରାଯାଏ। 26 ଜାନୁଆରୀ ହେଉଛି ଆମର ସ୍ୱତନ୍ତ୍ରତା ସେନାନୀମାନଙ୍କୁ ମନେ ପକାଇବାର ଦିନ, ଦେଶ ପାଇଁ ହସି ହସି ପ୍ରାଣ ବଳି ଦେଇଥିବା ବୀର ସୈନିକମାନଙ୍କୁ ବନ୍ଦନା କରିବାର ଦିନ ଏବଂ ବହୁତ ବିବିଧତା ସତ୍ତ୍ୱେ ସାରା ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ହେବାର ଗର୍ବ କରିବାର ଦିନ। ବନ୍ଧୁଗଣ, ଶେଷରେ ମୁଁ ଦେଶ ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ବୀର ଯବାନମାନଙ୍କୁ ଓ ଆମର ଗର୍ବ ଓ ଗୌରବ ସମ୍ବିଧାନ ଓ ଜାତୀୟ ପତାକାକୁ ସଲାମ ଦେଇ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।